ପୁଣି ଥରେ ସେହି ଖବରକୁ ଫେରିବା। କାଷ୍ଟିଂ କାଉଚ ନେଇ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିନି ସାମଲ। ଆଜି ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କର ଚଣ୍ଡୀ ପରିଜା ଓ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ଶର୍ମିଷ୍ଠା ତାଙ୍କ ସଂସ୍ଥା ଉପରେ 4 ଲକ୍ଷ ଟଙ୍କା ବାକି ରଖିଥିବା ତଥ୍ୟ ପ୍ରମାଣ ଦେଇଛନ୍ତି ବିନି। ପ୍ରଥମେ 3 ଜଣଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଥିବା ବେଳେ ପରବର୍ତ୍ତୀ ସମୟରେ ଉର୍ମି କମ୍ୟୁନିକେସନର ଆଉ 3 ଜଣଙ୍କ ନାଁ ଉଦ୍ଦେଶ୍ୟମୂଳକ ଭାବେ ଯୋଡ଼ିଥିବା ପାଲଟା ଅଭିଯୋଗ କରିଛନ୍ତି ବିନି। ତାଙ୍କ ଉପରେ ଥିବା ଦେୟରୁ ବଞ୍ଚିବା ପାଇଁ ଶର୍ମିଷ୍ଠା ଏଭଳି କରିଥିବା କହିଛନ୍ତି ବିନି। ଏନେଇ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଧମକ ଦେଇଛନ୍ତି। ସେପଟେ ପ୍ରମାଣ ନଥାଇ ପୁଲିସ କିଭଳି ଏତଲା ରଖିଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିନି। ଏତେଦିନ ଯାଏଁ ଶର୍ମିଷ୍ଠା କାହିଁକି ଚୁପ୍ ଥିଲେ ଓ ସିରିଏଲରୁ ବାଦ୍ ପଡ଼ିବା ପରେ ସଂସ୍ଥାକୁ ବଦନାମ କରିବା ପାଇଁ ଏଭଳି ଅପଚେଷ୍ଟା କରୁଥିବା କହିଛନ୍ତି ବିନି।
ସେଇ ଯୋଉ ଝିଅଟି ଆଲିଗେସନ ଦେଲା, ଏଥିରେ କୌଣସି ପ୍ରକାର ସତ୍ୟାସତ୍ୟ। 7 ମାସ ତଳେ ଡିସେମ୍ବର 20ରେ ସେ ଝିଅ ମୋ ଅର୍ଗାନାଇଜେସନ ରୁ ବାଦ ଗଲା, ମତଲବ ଅର୍ଗାନାଇଜେସନରୁ 20 ତାରିଖରେ ସେ ଛାଡ଼ିଲା। ତ ତାପରେ 6 ମାସ ପରେ ସେ ଆଜି ଆଲିଗେସନ ଆଣୁଛି ଉର୍ମି କମ୍ୟୁନିକେସନରେ କାଷ୍ଟିଂ କାଉଚ ହେଉଛି। 6 ମାସ ଧରିକି ସେ ସାଇଲେଣ୍ଟ ବସିଥିଲା, 6 ମାସ ପରେ କାହିଁକି ଆଣିଲା? ତାପରେ ଦ୍ୱିତୀୟ ଜିନିଷ ହେଉଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବାକୁ ଚାହିଁବି, ସେଇ ଝିଅଟି ମୋ ୟୁନିଟ୍ରେ କାମ ଆରମ୍ଭ କଲା, ଏଗ୍ରିମେଣ୍ଟ ମୋ ସାଙ୍ଗରେ କଲା 20/8/2014 ମସିହାରେ। ସେଥିରେ ସେ ଆଡମିଟ୍ କରିଥିଲା, ଯଦି ସେ ସିରିଏଲରେ ତା ଯୋଗୁଁ କୌଣସି ପ୍ରକାର ଫାଇନାନ୍ସିଆଲ କ୍ଷତି ହୁଏ କି ହଁ ଡିଷ୍ଟର୍ବାନ୍ସେସ୍ ହୁଏ, ସିରିଏଲରେ କିଛି ଫାଇନାନ୍ସ କ୍ଷତି ହୁଏ ତା ଯୋଗୁଁ, ତ ସିଏ ସେଇଟାକୁ ଭରିବ। ଏବଂ 2 ଲକ୍ଷ ଟଙ୍କା ମୋଠୁ ଆଡଭାନ୍ସ ଆକାରରେ ସେ ନେଇଥିଲା ଡିମାଣ୍ଡ ପ୍ରମିଜରୀ ନୋଟ୍ରେ। ସେ ସବୁ ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ସେସବୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଠି demand promissory note and guarantee bond, ଯୋଉଥିରେ ସେ 2 ଲକ୍ଷ ଟଙ୍କା ମୋଠୁ ଆଡଭାନ୍ସ ନେଇଛି ଏବଂ ତା ଯୋଗୁଁ 3-3 ଦିନ ମୋର ସୁଟିଂ ବନ୍ଦ ରହିକିରି ମୋର ଅଫ୍ ଏୟାର ହେଇଯିବାର ଥିଲା ସିରିଏଲଟି, ଯୋଉଥିପାଇଁ କି ମୋତେ ଚ୍ୟାନେଲ ବି 5 ଲକ୍ଷ ଟଙ୍କା କମ୍ପେନସେସନ ଭରିବା ପାଇଁକି ଦାବି କରିଥିଲା। ବାଧ୍ୟ ହୋଇକି ମୁଁ ଚ୍ୟାନେଲକୁ ଜଣେଇଲି, ସାର୍ଥକ ଚ୍ୟାନେଲକୁ। ସାର୍ଥକ ଚ୍ୟାନେଲ ଡିସିସନ ନେଲା ଯେ ସେଇ ଝିଅଟିକୁ କାଢି ଦିଆଯାଉ ଏବଂ ନୂଆ ଆର୍ଟିଷ୍ଟ ଜଣେ ରଖାଯାଉ। ତ ବାଧ୍ୟ ହୋଇକି ଆମେ ତାର ରିପ୍ଲେସମେଣ୍ଟ ଖୋଜିକି କଲୁ। ତ 3 ଦିନ ଭରଣ ପୋଷଣ ହେଇଗଲା, 3 ଦିନ ମୋର କ୍ଷତି ହେଲା 2 ଲକ୍ଷ ଟଙ୍କା, ପ୍ଲସ୍ 2 ଲକ୍ଷ ଟଙ୍କା ସେ ମୋର ଗ୍ୟାରେଣ୍ଟି ବଣ୍ଡ ସାଇନ୍ କରିଛି, 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛି ବୋଲିକି। ତ ମୋଟ ଉପରେ 4 ଲକ୍ଷ ଟଙ୍କା ସେ ମୋତେ ଫେରେଇବାର ଥିଲା। ତ ସେ ସେଇଟା ନ ଫେରେଇବା ପାଇଁକି, ଏସବୁ କଥା ଫାଙ୍କିବା ପାଇଁକି, ଏସବୁ ମିଥ୍ୟା ଆଲିଗେସନ କରିକିରି ସେ କଣ କରିଛି, ଲିଙ୍ଗରାଜ ପୋଲିସ ଷ୍ଟେସନରେ 23 ତାରିଖ, ଗତ 23 ତାରିଖ ଶୁକ୍ରବାର ଦିନ 3 ଜଣଙ୍କ ନାଁରେ କାଷ୍ଟିଂ କାଉଚ ଆଣିଥିଲା। ସେଦିନ ଆମମାନଙ୍କ ନାଁ ନଥିଲା। ତ ହଠାତ୍ କେମିତି ତା କେସ୍ ଫେଲିୟର ହେଲା ପରେ ସେ ଆଜି ଆମ 3 ଜଣଙ୍କର ନାଁ, ଉର୍ମି କମ୍ୟୁନିକେସନ 3 ଜଣଙ୍କର ନାଁ ଜଏଣ୍ଟ କରିଛି, that two ପୁଣି କାଷ୍ଟିଂ କାଉଚ ଏରିଆରେ, ଯୋଉଠିକି ଗୋଟିଏ ବୋଲି ପ୍ରମାଣ ତା ପାଖରେ ନାହିଁ, ନା କୌଣସି ରିଟିନ୍ ପ୍ରମାଣ, ନା କୌଣସି ମେସେଜ, ନା କୌଣସି ହ୍ୱାଟ୍ସଆପ, ଗୋଟିଏ ବୋଲି ପ୍ରମାଣ ନାହିଁ। How dare she is!
ସେ କହୁଛନ୍ତି ଯେ 35,000 ଟଙ୍କା ସିଏ ପାଇବାର ଥିଲା, ଆଉ ଆପଣ ତାକୁ ସାଇନ୍ କରେଇ ନେଇଛନ୍ତି ପ୍ଲେନ୍ ପେପରରେ ବୋଲି ସେ କହୁଛନ୍ତି।
କେମିତି ଆଜ୍ଞା, ସେ କଣ ପାଠ ପଢିନି? ଏତେ ସୁନ୍ଦର ଇଂଲିଶ ବସିକି କହୁଛି, ଆଉ ଏତେ ସ୍ମାର୍ଟ, ଏତେ ସବୁ ଜାଣିଛି, ଆପଣମାନଙ୍କୁ ବି ଡାକି ପାରୁଛି ସେ। ତ ଏତେ ଗୁଡେ ହାଉଲିଂ କରିଛି ପାରୁଛି, ସେ କେମିତି ନ ଦେଖିକି ଆଜ୍ଞା ସାଇନ୍ କରିବ ମୋର? ମାନେ ଆପଣ ଭଲ କରି ଜାଣୁଥିବେ, ଏଗୁଡା ସବୁ ମାନେ ଛୋଟ ଛୁଆର କଥା ଭଳିଆ ସେ କହୁଛି। ଯୋଉଦିନ ଲିଙ୍ଗରାଜ ପୋଲିସ ଷ୍ଟେସନରୁ ଫୋନ ଆସିଲା ଯେ ଏମିତି ଅଭିଯୋଗ ସେ କରିଛି, ତ ହଜବେଣ୍ଡ ଯାଇଥିଲେ ପେପର ଗୁଡାକ ନେଇକିରି ଦେଖେଇବା ପାଇଁ କି ପୋଲିସ ଷ୍ଟେସନରେ। ତ ପୋଲିସ ଷ୍ଟେସନ ସେଇଟା ଦେଖିଲା ଆଉ ତାକୁ କହିଲା ଯେ ଆପଣ ତାଙ୍କୁ ଦବାକୁ ହଉଛି, ତ ଏଇଟା କେମିତି ହଉଛି ଯେ ଆପଣ ତାଙ୍କ ନାଁରେ ଆଲିଗେସନ ଆଣୁଛନ୍ତି? ତ ପୋଲିସ
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଭିନେତ୍ରୀ ଶର୍ମିଷ୍ଠା। ଶର୍ମିଷ୍ଠା, ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ଯେଉଁଭଳି ଭାବେ ଆପଣ ଅଭିଯୋଗ ଆଣିଥିଲେ ଆଜି, ଯେଉଁଭଳି ଭାବେ ଉର୍ମି କମ୍ୟୁନିକେସନ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲା, ବିନି ସାମଲ ଯେଉଁଭଳି ଭାବେ କହିଛନ୍ତି ସଂସ୍ଥାଠୁ ଆପଣ 4 ଲକ୍ଷ ଟଙ୍କା ନେଇଛନ୍ତି, ଏହାକୁ ନ ଫେରାଇବା ପାଇଁ ଆପଣ ପାଲଟା ଅଭିଯୋଗ କରିଛନ୍ତି, କଣ କହିବେ ଏ ନେଇ?
ଆଜ୍ଞା, ଫାର୍ଷ୍ଟ କଥା ତ ସେ ଯେତେବେଳେ ମୋର ସିଗ୍ନେଚର ନେଇଥିଲେ, ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଥିଲେ। ସେକେଣ୍ଡ କଥା, ଯଦି ସେ ଆଲିଗେସନ ଆଣୁଛନ୍ତି ମୋ ଉପରେ କି ତାଙ୍କଠୁ ମୁଁ ପଇସା ନେଇଛି ଆଉ ମତେ ଫେରେଇବାର ଅଛି, ସିଏ ପ୍ରୁଫ ଦିଅନ୍ତୁ ସେ ମତେ ପଇସା ଦେଇଛନ୍ତି, କେମିତି ଦେଇଛନ୍ତି, କିଛି ତ ପ୍ରୁଫ ଥିବ ନା। ଏମିତି 2 ଲକ୍ଷ ଟଙ୍କା ହଉ ବା 4 ଲକ୍ଷ ଟଙ୍କା ହଉ ବା 50 ଟଙ୍କା ବି ହଉ, ସିଏ ତ ଏମିତି ବିନା ପ୍ରୁଫରେ ଦେଇଦବନି ନା। ଏତେ ବଡ ଅର୍ଗାନାଇଜେସନ ସମ୍ଭାଳୁଛନ୍ତି ସେ, ପଇସାଟା କେମିତି ଦଉଛନ୍ତି ତାର ପ୍ରୁଫ ତ ରଖିଥିବେ ନିହାତି।
ମତେ ପ୍ରୁଫ୍ ଦିଅନ୍ତୁ ଯେ ମୁଁ ତାଙ୍କଠୁ ନେଇଛି 4 ଲକ୍ଷ ଟଙ୍କା। ଫାର୍ଷ୍ଟ କଥା ମତେ ସେଇଟା କ୍ଲିୟର କରନ୍ତୁ। ଆଉ ଗୋଟେ କଥା, ସେ ଯୋଉ କହୁଛନ୍ତି, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ,
ତେବେ ଶର୍ମିଷ୍ଠା, ଯେଉଁଭଳି ଭାବେ ବିନି ସାମଲ କହିଛନ୍ତି ଆପଣ ତାଙ୍କଠୁ ଆଡଭାନ୍ସ ଆକାରରେ 2 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ସୁଟିଂ ପାଇଁ ଆଉ 2 ଲକ୍ଷ ଟଙ୍କା ସେମାନେ କ୍ଷତି ସହିଛନ୍ତି,
ତାର ପ୍ରମାଣ ଦିଅନ୍ତୁ ମୁଁ 2 ଲକ୍ଷ ଟଙ୍କା ଆଗ ଆଡଭାନ୍ସ ନେଇଛି ବୋଲି, ତାର ପ୍ରମାଣ ତାଙ୍କୁ ମାଗନ୍ତୁ।
ସେ ପ୍ରମାଣ ଦେଖେଇଛନ୍ତି ଗଣମାଧ୍ୟମରେ ମଧ୍ୟ, ସେ ନେଇ ପ୍ରମାଣ ଦେଖେଇଛନ୍ତି ଶର୍ମିଷ୍ଠା।
କଣ ପ୍ରମାଣ? ମତେ 2 ଲକ୍ଷ ଟଙ୍କା ମୁଁ ତାଙ୍କଠୁ ପଇସା ନେଇଛି ବୋଲି ତାର ପ୍ରମାଣ ଦିଅନ୍ତୁ। କଣ ପ୍ରମାଣ? ମୁଁ 2 ଲକ୍ଷ ଟଙ୍କା ତାଙ୍କଠୁ ନେଇଛି,
ବଣ୍ଡ ପେପର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ଗଣମାଧ୍ୟମ ଆଗରେ ରଖିଛନ୍ତି।
କଣ ରଖିଛନ୍ତି ସେଇଟା କୁହନ୍ତୁ। 2 ଲକ୍ଷ ଟଙ୍କାଟା ଆପଣ ସେ ଏଗ୍ରିମେଣ୍ଟ ପେପରରେ ଲେଖିଦେଲେ, ଆପଣ ମୋର ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଗଲେ, ଆପଣ କିଛି ବି ଲେଖିଦେବେ, କିନ୍ତୁ 2 ଲକ୍ଷ ଟଙ୍କାଟା ନେଇଛି, ସେ ଟଙ୍କାର ପ୍ରୁଫ୍ କଣ ଚେକ୍ରେ ଦେଇଛନ୍ତି କି କେମିତି ଦେଇଛନ୍ତି, ମୋ ଆକାଉଣ୍ଟରେ ସେ ପେ କରିଛନ୍ତି, କେମିତି
ତେବେ ଶର୍ମିଷ୍ଠା, ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବିନି ସାମଲ ଯେଉଁଭଳି ଭାବେ କହିଛନ୍ତି ଆପଣଙ୍କୁ, ଆପଣ ଇଂଲିଶ କହୁଛନ୍ତି ଏବଂ ସ୍ମାର୍ଟ ଅଛନ୍ତି, କିଭଳି ଭାବେ ଏକ ବ୍ଲାଙ୍କ ପେପରରେ ସାଇନ୍ କଲେ?
ଫାର୍ଷ୍ଟ ଯେତେବେଳେ ମୁଁ ଆସିଥିଲି ତାଙ୍କ ସହିତ କାମ କରିବା ପାଇଁ, ସେ ମତେ ଡାକିଥିଲେ, ସେତେବେଳେ ମୁଁ ଗୋଟେ ଲେଡିଜଙ୍କ ପାଖକୁ ଆସିଛି, ମାନେ ମୋର ଗୋଟେ ବିଶ୍ୱାସ ଥିଲା। ମୁଁ ଏଗ୍ରିମେଣ୍ଟ କଣ ହୁଏ କଣ ହୁଏନି, ଇଣ୍ଡଷ୍ଟ୍ରିରେ କାମ କରିବି ମୁଁ ଜାଣିନି କିଛି। ମତେ ଯେତେବେଳେ ସିଗ୍ନେଚର କରିବାକୁ ବି କହିଲେ, ମୁଁ ପଚାରିଲି କି ମତେ ସୁଟିଂ ସେଟ୍ରେ ଯେତେବେଳେ ସର୍ଟ ଦେବା ପାଇଁ ଡାକିଲେ, ମତେ ସେତେବେଳେ କହିଲେ ଗୋଟେ ସିଗ୍ନେଚର କରିଦିଅ। ଆକାଉଣ୍ଟାଣ୍ଟ ଆସିକି କହିଲେ ଗୋଟେ ସିଗ୍ନେଚରଟେ କରିଦିଅ। ମୁଁ କହିଲି କଣ ପାଇଁ? ନା ତମର ପେମେଣ୍ଟଟା ଯୋଉଟା ହବ ପର ଡେ ୱାଇଜ, ସେ ପେମେଣ୍ଟଟା ପଡିବ ଖାଲି। ମୁଁ ସେଇ ଭରସାରେ କରିଲି ସିଗ୍ନେଚର। ଗୋଟେ ଲେଡିଜ ଯେତେବେଳେ ମୁଁ ମାନେ ଗୋଟେ ଝିଅଟେ କାମ କରିବାକୁ ଯାଉଛି, ତାଙ୍କ ଭରସାରେ କି ସିଏ ଗୋଟେ ନିଜ ସ୍ତ୍ରୀ ଲୋକ, ସେ କେବେ ଏମିତି ଆସିବ ବୋଲି କେହି ବି ଭାବିପାରିବେ? ମୁଁ ଯେତେବେଳେ ଗୋଟେ ନ୍ୟୁ କମର ଆସୁଛି ଇଣ୍ଡଷ୍ଟ୍ରିକୁ, ଗୋଟେ ଭରସା ନେଇ ଗୋଟେ ସ୍ତ୍ରୀ ଲୋକ ଉପରେ, ସେ ବି ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଖରାପ ଖରାପ ଶୁଣି ସାରିଲା ପରେ, ନିହାତି ଗୋଟେ ସ୍ତ୍ରୀ ଲୋକ ପାଖରେ ଇଣ୍ଡଷ୍ଟ୍ରି କେହି ବି ଲେଡି ପ୍ରଡ୍ୟୁସର ନାହାନ୍ତି, ତାଙ୍କ ଭରସାରେ ମୁଁ ଆସିଲି, ଆଉ ଭରସାରେ ସେ ସିଗ୍ନେଚର କଲେ, ସିଏ ମତେ ଚିଟ୍ କରିଛନ୍ତି। ଆଉ ଯୋଉ କଥା କହୁଛନ୍ତି କି 2 ଲକ୍ଷ ଟଙ୍କା ମୁଁ ତାଙ୍କଠୁ ନେଇଛି, ସେ 2 ଲକ୍ଷ ଟଙ୍କାର ପ୍ରମାଣ ଦିଅନ୍ତୁ। କେମିତି ମୁଁ ନେଇଛି? ବାଇ ଚେକ୍ ନେଇଛି, ମୋ ଆକାଉଣ୍ଟରେ ପେ କରିଛନ୍ତି କି କଣ, ମତେ ସେଇ ପ୍ରୁଫ ଦିଅନ୍ତୁ।
ତେବେ ଶର୍ମିଷ୍ଠା, ବିନି ସାମଲ ମଧ୍ୟ ଆପଣଙ୍କ ସାଥୀ କଳାକାରକୁ ସାମ୍ବାଦିକ ସମ୍ମିଳନୀରେ ବସେଇ ସେ ସାଥୀ କଳାକାରମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଆପଣଙ୍କ ଉପରେ, ଏନେଇ କଣ କହିବେ?
ଆପଣମାନଙ୍କ ଆଗରେ ଏଗ୍ରିମେଣ୍ଟ ପେପରରେ କିଛି ଲେଖିଦେଲେ କିଛି ପ୍ରୁଫ ହବନି। ସାଥୀ କଳାକାର ମାନେ ମୁଁ ବି ପ୍ରମାଣ ମୋ ପାଖରେ ଅଛି, ଯୋଉମାନଙ୍କର ପେମେଣ୍ଟ ସେ ଆଜି ଯାଏ କ୍ଲିୟର କରିନାହାନ୍ତି। ମୋ ସାଥୀ କଳାକାର ଅଛନ୍ତି ପ୍ରମାଣ ଦବା ପାଇଁ, ସାକ୍ଷୀ ଦବା ପାଇଁ ସେମାନେ ଅଛନ୍ତି ରେଡି। ଯୋଉ ସାଥୀ କଳାକାର ମାନଙ୍କର ପେମେଣ୍ଟ କ୍ଲିୟର ହେଇନି, ଉର୍ମି ପ୍ରଡକ୍ସନ ସହିତ କାମ କରିଛନ୍ତି, ସେମାନେ ବି ସାମ୍ନାକୁ ଆସିବା ପାଇଁ ବର୍ତ୍ତମାନ ସାକ୍ଷୀ ଦବା ପାଇଁ ରେଡି ହେଇକି ଅଛନ୍ତି।
ତେବେ ଶର୍ମିଷ୍ଠା, ଜଣେ ବରିଷ୍ଠ କଳାକାର ମଧ୍ୟ କହିଛନ୍ତି ଆପଣ କୁଆଡେ ଭଲ ଝିଅ ନୁହନ୍ତି।
ସେଇଟା ମୁଁ ଆଜ୍ଞା ଭଲ ଝିଅ କେତେ, ସିଏ କେତେ ଖରାପ ଝିଅ, ସେଇଟା ତ ମତେ ପବ୍ଲିକ, ଆପଣ ପବ୍ଲିକରେ ଯାଇକି ପଚାରି ଦିଅନ୍ତୁ କି ମୁଁ ବଧୂରେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଥିଲି, ମୁଁ କେମିତିକା ଲୋକ, ମୋ ପର୍ସନାଲ ଲାଇଫ କଣ, ମୁଁ କେମିତିକା ଝିଅ, ଆପଣଙ୍କୁ ବାହାରୁ ମିଳିଯିବ। ମୋ ସାଥୀ କଳାକାର ସେମାନେ ଅବଭିୟସଲି ଗୋଟେ ପ୍ରଡକ୍ସନର କାମ କରୁଛନ୍ତି, ତାଙ୍କରି ସହିତ କାମ କରୁଛନ୍ତି, ଅବଭିୟସଲି ସେମାନେ ତାଙ୍କ ସପୋର୍ଟ ନେବେ। It's fact, practical କଥା। ଯାହା ସହିତ କାମ କରୁଛନ୍ତି, ସେ ପ୍ରଡ୍ୟୁସରଙ୍କ ସହିତ କାମ କରିବା ପାଇଁ ପଇସା ନେଉଛନ୍ତି, ତ ସେ ତାଙ୍କର ହିଁ ସପୋର୍ଟ ନେବେ ନା। ଆପଣ ପବ୍ଲିକରୁ ପଚାରି ପାରିବେ ମୁଁ ଖରାପ ଝିଅ ବା ଭଲ ଝିଅ କି ପବ୍ଲିକର କଣ ଇଏ। ଆମ ଆର୍ଟିଷ୍ଟ ମାନଙ୍କର ସବୁଠୁ ବଡ ହଉଛି ଆର୍ଟିଷ୍ଟ ମାନଙ୍କୁ ଚିହ୍ନନ୍ତି ଫ୍ୟାନ ମାନେ, ତାଙ୍କର ଫ୍ୟାନ ମାନଙ୍କ ପାଇଁ ସେମାନେ ଆର୍ଟିଷ୍ଟ। ତ ଆପଣ ତାଙ୍କର ନିଅନ୍ତୁ, ତାଙ୍କୁ ପଚାରନ୍ତୁ
ତେବେ ଶର୍ମିଷ୍ଠା, ଆପଣ କୁଆଡେ ସୁଟିଂ ସେଟ୍ରେ ପିଲାମାନଙ୍କୁ ଗାଳି କରନ୍ତି ଏବଂ ଖରାପ ବ୍ୟବହାର ମଧ୍ୟ ଦେଖାନ୍ତି, ଏଭଳି ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ପ୍ରମାଣ କଣ ଅଛି। ପ୍ରମାଣ କଣ ଅଛି? ମୋ ପାଖରେ ପ୍ରମାଣ ଅଛି ଯେ ମତେ ସେଠି ବିହେଭ ଖରାପ କରାଯାଇଥିଲା। ମୁଁ ପ୍ରଡ୍ୟୁସରକୁ ଇନଫର୍ମ ବି କରିଥିଲି, ରିଟର୍ନ ବି ଦେଇଥିଲି, ତାର ପ୍ରମାଣ ବି ମୋ ପାଖରେ ଅଛି। ଆଉ ତା ଉପରେ କିଛି ଆକ୍ସନ ନିଆଯାଇନି। ମୁଁ ମ୍ୟାଡାମକୁ ମେସେଜ ବି କରିଛି, ବାର ବାର ମେସେଜ କରିଛି, ତାର ପ୍ରମାଣ ବି ମୋ ପାଖରେ ଅଛି। ମ୍ୟାଡାମ ମତେ କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ପ୍ରମାଣର ସହିତ କଥା କହୁଛି। ମ୍ୟାଡାମ ଯଦି ଭାବୁଛନ୍ତି ସେ ବହୁତ ଚାଲାକ, ତାହେଲେ ମୁଁ ବି ଦେଖିବି, ସିଏ ବି ଗୋଟେ ଝିଅ, ସିଏ ଗୋଟେ ଝିଅ ସହିତ ଚିଟ୍ କରିଛନ୍ତି, ଆଉ ତାର ପନିଶମେଣ୍ଟ ତାକୁ ଦିଆଯିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ସେ ମତେ ମୋ ଉପରେ ଏମିତି ମିଥ୍ୟା ଆରୋପ ଲଗେଇ ପାରିବେ ନାହିଁ। ମୁଁ ପ୍ରମାଣ ଦେବି, ମୋ ବେକ କଟିଗଲେ ବି, ମୋ ଜୀବନ ଚାଲିଗଲେ ବି ମୁଁ ସେ ପ୍ରମାଣ ଦେବି। ମୋ ପାଖରେ ପ୍ରମାଣ ଅଛି।
ତେବେ ଶର୍ମିଷ୍ଠା, ଆପଣ ଚଣ୍ଡୀ ପରିଜାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ସାଥୀ କଳାକାରମାନେ ଚଣ୍ଡୀ ପରିଜାଙ୍କ ସପକ୍ଷରେ ଅଛନ୍ତି।
ମୁଁ ସେଇଟା କହିପାରିବିନି। ସାଥୀ କଳାକାର ମାନେ ଯୋଉମାନେ ଥିଲେ ସେଠି, ମତେ ସେମିତି ସିଚୁଏସନ କ୍ରିଏଟ କରାଯାଇଥିଲା। ମୁଁ କହିଥିଲି ଯେମିତି କ୍ଲିୟର କରିଥିଲି, ମୋ ସହିତ ମିସବିହେଭ କରାଯାଇଥିଲା, ମତେ କେହି ସପୋର୍ଟ କରିନଥିଲେ। ମୁଁ ଏଇଟା ବି କ୍ଲିୟର କରିଥିଲି, ମାନେ ମିଡିଆରେ ବି କ୍ଲିୟର କରିଛି, ପୋଲିସ ଆଗରେ ବି କ୍ଲିୟର କରିଛି। ଇଭେନ ମୋ ପାଖରେ ସେ ପ୍ରୁଫ୍ ଅଛି, ମୁଁ ରିଟର୍ନ ଦେଇଛି। ମତେ କେହି ସପୋର୍ଟ କରିନାହାନ୍ତି, ନା ଚ୍ୟାନେଲ ସପୋର୍ଟ କରିଛି, ନା ପ୍ରଡ୍ୟୁସର ସପୋର୍ଟ କରିଛି, ନା କେହି ମତେ ସପୋର୍ଟ କରିଛନ୍ତି, ଯୋଉଥିପାଇଁ କି ମୁଁ ବାଧ୍ୟ ହେଇକି ନୋଟିସ ଦେଇକି ଛାଡିଛି। ମୁଁ ଏମିତି ଛାଡ଼ି ବି ଦେଇନି। ସେ ଯୋଉ ଆଲିଗେସନ ଆଣୁଛନ୍ତି ମୁଁ ହଠାତ୍ ଛାଡ଼ିଦେଲି, ମୁଁ ହଠାତ୍ ଛାଡ଼ିନି। ମୋ ପାଖରେ ସେ ପ୍ରମାଣ ଅଛି, ମୁଁ ତାଙ୍କୁ ଦେଇଛି ଲେଟର ଲେଖିକି। ସେ ଲେଟର ନା ମତେ କୌଣସି ରିପ୍ଲାଏ ଆସିଛି। 6 ମାସ ପର୍ଯ୍ୟନ୍ତ ମତେ ଅପେକ୍ଷା କର, ପେମେଣ୍ଟ କ୍ଲିୟର ହବ ବୋଲି ବି କୁହାହେଇଛି। ମୁଁ 6 ମାସ ଅପେକ୍ଷା କଲା ପରେ ମତେ ଯେତେବେଳେ ଇଗ୍ନୋର କରାଯାଇଛି, ଆଭଏଡ କରାଯାଇଛି, ମୁଁ ବାରମ୍ବାର ମେସେଜ କରିଛି କି ଆଜ୍ଞା ମତେ ମୋ ପେମେଣ୍ଟ କ୍ଲିୟର କରନ୍ତୁ, ଆପଣଙ୍କ ପାଇଁ ଏତିକି ଆମାଉଣ୍ଟ ବହୁତ କମ ହେଇଥାଇପାରେ, ବଟ୍ ମୁଁ କାମ କରିଛି, ପରିଶ୍ରମ କରିଛି। ମତେ ଯଦି ସେ ଠିକ ଥିଲେ ମତେ ସେଠି ରିପ୍ଲାଏ କଲେନି।
ମତେ ସେଇଠି କହିଲେନି କି ଆରେ ତୁ ତ ମୋଠୁ 2 ଲକ୍ଷ ଟଙ୍କା ନେଇଛୁ କି ଯାହାବି, ମତେ କ୍ଲିୟର କର ମୋ ପଇସା, ମୁଁ ତ ତୋଠୁ 2 ଲକ୍ଷ। ସେଠି ମତେ ରିପ୍ଲାଏ କରିପାରିଥାନ୍ତେ। ତାଙ୍କର ଗୋଟେ ମେସେଜ ତାଙ୍କ ପାଖରେ ପ୍ରୁଫ୍ ଅଛି କି ଦିଅନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି। ମୁଁ ତାଙ୍କ ପାଖକୁ ଯାଇଛି, ତାଙ୍କ ପାଖକୁ ଦେଖା କରିଛି, ତାଙ୍କୁ ମେସେଜ କରିଛି, ଫୋନ କରିଛି, ସବୁର ପ୍ରମାଣ ମୋ ପାଖରେ ଅଛି। ତାଙ୍କ ପାଖରେ କଣ ପ୍ରମାଣ ଅଛି ସେ ଆଣନ୍ତୁ। ମୁଁ ତାଙ୍କର ଯଦି ଦମ ଅଛି ମୋ ସାମ୍ନାରେ ବସିକି କଥାବାର୍ତ୍ତା କରନ୍ତୁ, ଯଦି ସେତିକି ଦମ ଅଛି ମୋ ସାମ୍ନାରେ ବସି କଥା
ତେବେ ଶର୍ମିଷ୍ଠା, ଯେଉଁଭଳି ଭାବେ ବିନି ସାମଲ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆପଣ ଲିଙ୍ଗରାଜ ଥାନାରେ ଯେଉଁଭଳି ଭାବେ 3 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ, ପ୍ରମାଣ ରଖିପାରିଲେନି, ତାପରେ ଗଣମାଧ୍ୟମରେ ଏଭଳି ଭାବେ ଅଭିଯୋଗ ଆଣିଛନ୍ତି।
ପ୍ରମାଣ ମୁଁ ଦେଇଛି, ମୁଁ ପୋଲିସକୁ ପ୍ରମାଣ ଦେଇଛି, ମିଡିଆକୁ ପ୍ରମାଣ ଦେଇଛି। ସିଏ କହିଦେଲେ ସେଇଟା କୋର୍ଟରେ ଦେଖାଯିବ କି ପ୍ରମାଣ କଣ ଅଛି ନ ଅଛି। ସିଏ କହିଦେଲେ କଣ ପ୍ରମାଣ ନାହିଁ ବୋଲି, ପ୍ରମାଣ ନାହିଁ, ମୁଁ ତ କହୁଛି ନା ପ୍ରମାଣ ଅଛି। ପ୍ରମାଣ ଯେତେବେଳେ ଯୋଉଠି ଦିଆହବ ହବା କଥା ସେଇଠି ଦିଆହବ। ମୁଁ ତାଙ୍କୁ କାହିଁ ଦେବି ପ୍ରମାଣ? ମୁଁ ଯୋଉଠି ପ୍ରମାଣ ଦେବା କଥା ସେଇଠି ଦେବି। ସେ ଆସନ୍ତୁ ମୋ ସାମ୍ନାକୁ, ମୁଁ ପ୍ରମାଣ ଦେଖେଇଦେବି କଣ କଣ ପ୍ରମାଣ ଅଛି। ତାଙ୍କ ପ୍ରମାଣ ସିଏ ଆଣନ୍ତୁ, ମୋ ପ୍ରମାଣ ମୁଁ ଆଣିବି, ଠିକ ଅଛି?
ତେବେ ଶର୍ମିଷ୍ଠା, ବିନି ସାମଲ ଯେଉଁଭଳି ଭାବେ କହିଥିଲେ କି ଆପଣ କୁଆଡେ ତାଙ୍କୁ ଟଙ୍କା ପାଇଁ ମେସେଜ କରୁଥିଲେ ବାରମ୍ବାର, କିନ୍ତୁ କମ୍ପାନୀର ପଇସା ଆପଣଙ୍କ ଉପରେ ଥିଲା।
ସେଇଟା ତ ଜିନିଷ ମ୍ୟାଡାମ ମୁଁ କହୁଛି ନା, ଯଦି ମୋର ପଇସା ତାଙ୍କ ପାଖରେ ଥିଲା ଆଉ ମୁଁ ତାଙ୍କୁ ବାରମ୍ବାର ଫୋନ କରୁଥିଲି କି ମେସେଜ କରୁଥିଲି, ତାଙ୍କର ପଇସା ଥିଲା, ମୋର ତ 35,000 ଟଙ୍କା ଥିଲା, ତାଙ୍କର ତ ସେ କହୁଛନ୍ତି 2 ଲକ୍ଷ ଟଙ୍କା ଥିଲା କି 4 ଲକ୍ଷ ଟଙ୍କା ଥିଲା। 4 ଲକ୍ଷ ଟଙ୍କା ପାଇଁ ଜଣେ କେବେ ଷ୍ଟେପ୍ ନବନି। ସିଏ 6 ମାସ କାହିଁ ଚୁପ୍ ବସିଥିଲେ? ସିଏ ମୋ ନାଁରେ ଦେଲେନି ଥାନାରେ, ସିଏ ମୋ ନାଁରେ 6 ମାସ କାହିଁ ଚୁପ୍ ବସିଥିଲେ? ତାଙ୍କର 4 ଲକ୍ଷ ଟଙ୍କା ଥିଲା ଟି, ମୋର ତ 35,000 ଟଙ୍କା ଥିଲା। ମୁଁ 35,000 ଟଙ୍କା ପାଇଁ ଚୁପ୍ ରହିଗଲି, ଆଉ ସିଏ 6 ମାସ 4 ଲକ୍ଷ ଟଙ୍କା ପାଇଁ କେମିତି ଚୁପ୍ ରହିଗଲେ? ମତେ ସେ ଆନ୍ସର ଦିଅନ୍ତୁ। ସିଏ କାହିଁ କେସ୍ କଲେନି? ଆଜି ମୁଁ କାହିଁ ଆସିଲି 35,000 ଟଙ୍କା ପାଇଁ? ମୁଁ 35,000 ଟଙ୍କା ଜାଗାରେ ମୁଁ 5 ଲକ୍ଷ କହିପାରିଥାନ୍ତି, 10 ଲକ୍ଷ ବି କହିପାରିଥାନ୍ତି, ମୁଁ କାହିଁ କହିନି? ମୋର ପ୍ରମାଣ ଅଛି, ମୁଁ କାମ କରିଛି, ମୁଁ ଯେତିକି ଖଟିଛି ମତେ ମୋ ପାରିଶ୍ରମିକ ମିଳିବ, ମୋ ହକ୍ ଏଇଟା। ମୁଁ ତା ପାଇଁ ଯେତେ ଚେଷ୍ଟା କଲେ ବି ମୁଁ ଲଢିବି। ମୋ ପାଖରେ ପ୍ରମାଣ ଅଛି, ଅଛି, ଅଛି।
ବହୁତ ବହୁତ ଧନ୍ୟବାଦ ଶର୍ମିଷ୍ଠା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଅଭିନେତ୍ରୀ ଶର୍ମିଷ୍ଠା, ଯିଏକି ଅଧିକ ଆଲୋଚନା ଦେଉଥିଲେ। ଯେଉଁଭଳି ଭାବେ ଉର୍ମି କମ୍ୟୁନିକେସନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ସ୍ପଷ୍ଟୀକରଣ ଦେଉଥିଲେ, ତା ଉପରେ ଆମେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ପ୍ରତିକ୍ରିୟା ରଖୁଥିଲୁ। ଆପଣମାନେ ଦେଖିପାରୁଥିଲେ କନକ ନ୍ୟୁଜ୍ରେ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।